ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ବିଡିଓ ଅଫିସ ଘେରିଲେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଆମ୍ବସିକଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଖାଦ୍ୟ ଉପଯୋଗୀ ନୁହେଁ। ନିୟମିତ ଅଣ୍ଡା ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ସମସ୍ୟା ରହିଛି। ବହୁ ସମୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ା ପରିବର୍ତ୍ତେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କାମରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ରତ୍ନାକର ବେହେରା ଏସବୁ ଅଭିଯୋଗକୁ ଖଣ୍ଡନ କରି ନିଜ ଉପରୁ ଦୋଷ ଝାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଡିଓ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ଏଡ଼ାଇ ଦେଇଥିଲେ।
ଅସୁବିଧା ହେଉଛି, ଭାତରେ ପୋକ ମିଶା ହେଉଛି। ଆହୁରି ସାର୍ କିଛି ପଇସା ବି କୁଲା ବି କିଣି ପାରୁନାହାନ୍ତି। ଘରକୁ କୁଲା ଆଣିତେ ପଠଉଛନ୍, ଉଡ଼ି ଆଣିତେ ପଠଉଛନ୍, କଟୁରୀ ଆଣିତେ ପଠଉଛନ୍। ଆଉ ଗପ ବହି ପଢ଼ୁଛେ, ସେଇଦିନ ସିକ୍ସ କ୍ଲାସ୍କୁ ପଢ଼ଉଛନ୍। ଆଉ ଆମେ ସେତେବେଳେ କି ଗପ ବହି ପଢ଼ୁଛେ, ସେତେବେଳେ ସେମାନେ ଖେଳୁଛ, ତୁମେ କଥା ହେଉଛ। ତାପରେ ଆମେ ପଢ଼ୁଛେ କହିଲା ବେଳକୁ ସେ ଆମକୁ ଗାଳି ଦଉଛନ୍, କହୁଛନ୍ ପଶୁ ଗା ତୁମେ, ଏଇଠି ତୁମ ମେଣ୍ଢା ଗା, ଏମିତି ଗାଳି ଦଉଛନ୍ ବେଳକୁ ସେଇଥିପାଇଁ ଆମେ ଘରକୁ ଖାଇତେ ଯାଉଛେ।
ପିଲାମାନଙ୍କର ଖାଦ୍ୟ ଉପରେ ପୋକ ଚାଉଳ ଦିଆଯାଉଛି ଏବଂ ଡାଲି 100 ଗ୍ରାମ ହେଲେ 2 ବାଲ୍ଟି ପାଣି ଢାଳି ଦେଇକିରି ପୁରା ଏକଦମ ପାଣିଆ ଦେଉଛନ୍ତି। ତିନି ରହୁଛୁ, ପିଲାମାନଙ୍କ ଯେଉଁ 10ଟା ପିଲା ଯଦି ସ୍କୁଲକୁ ଆସିଲେ 5ଟା ପିଲା ଅଣ୍ଡା ପାଉଛନ୍ତି, ଆଉ 5ଟା ପିଲା ଅଣ୍ଡା ପାଉନାହାନ୍ତି। ଆଉ ସାର୍, ହେଡ଼୍ ସାର୍ ସ୍କୁଲର ପ୍ରେଜେଣ୍ଟ ପକାଉଛନ୍ତି 4ଟା ବେଳେ। ଯଦି 10 ପିଲା ଆସିଛନ୍ତି, ସେଥିରେ 5 ଅଣ୍ଡା ପାଇଲେ, 5 ପାଇଲେ ନାହିଁ। କିନ୍ତୁ ପ୍ରେଜେଣ୍ଟ ପଡ଼ୁଛି, ଯଦି ସ୍କୁଲର ପପୁଲେସନ୍ 100, 100କୁ 100 ପଡ଼ୁଛି।
ପ୍ରେଜେଣ୍ଟ କ'ଣ ହେଉଛି, ପିଲା ଟିକେ ଲେଟ୍ରେ ଆସୁଛନ୍ତି ତ, ତେଣୁ ଟିକେ। ଆଉ ଆମର ସାର୍ ଏମ୍ଡିଏମ୍ଟା ଫାଇନାଲ୍ ଏବଂ ପ୍ରଥମ ଏବଂ ଫାଇନାଲ୍ ଏଇ ଦୁଇଟା ଉପରେ ନିର୍ଭର କରେ ସାର୍ କଥା। ଆଉ ସାର୍ ଏଇଟା କିନ୍ତୁ ଏଇ ଚାଉଳଟା ସାର୍ ମୁଁ ସେ ଆଡ଼ଭାନ୍ସ ଆଣିକି ପକାଇଦେଲେ। ବିଡ଼ିଓ ବି ସାର୍ ଆକ୍ଚୁଆଲି ଏ ଷ୍ଟକ୍ ଚାଉଳ, ପୁକୁରା ଚାଉଳ ଦେଉଛନ୍ତି।
ନା, ଆମେ ବାଇଟ୍ ଦେବୁ।
ଆପଣ ଏ ବିଡ଼ିଓ ହିସାବରେ କ'ଣ ଦେଖିଲେ?
ନା, ଶୁଣନ୍ତୁ, ବାଇଟ୍ ଆମେ ଦେବା ନାହିଁ, ବିଡ଼ିଓ ସାର୍ଙ୍କୁ ପଚାରିବେ।